ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ଆଉ ଗୋଟେ ପୁରୁଣା ଭଜନର ନୋଟେସନ୍ ଦେବୁ। ଗୀତଟି ଆମର ଜଣେ ଭାଇ ରିକ୍ୱେଷ୍ଟ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ କି ଏଇ ଗୀତର ରିକ୍ୱେଷ୍ଟ କରିଥିବାରୁ। ଗୀତଟି ହେଉଛି ନନ୍ଦିଘୋଷ ତୋର ଅଟକି ଗଲା। ଯେହେତୁ ରଥଯାତ୍ରା ସମୟ, ସେଥିପାଇଁ ଏଇ ଗୀତ ରିକ୍ୱେଷ୍ଟ ଆସିଛି। ତେଣୁ ବେଶୀ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସବସ୍କ୍ରାଇବ୍ କଲେ ଆପଣମାନଙ୍କ ପାଖରେ ଇଜିଲି ନୋଟିଫିକେସନ୍ ପହଞ୍ଚିବ ଯେଉଁ ନୂଆ ନୂଆ ମୁଁ ଭିଡ଼ିଓ ଅପଲୋଡ଼ କରିବି। ଠିକ୍ ଅଛି? ଏବଂ ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ ମଧ୍ୟ କରିବେ। କମେଣ୍ଟ ତ ବହୁତ ଭରପୁର କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଏବଂ ସବୁ ଗୀତର ନୋଟେସନ୍ ଦେବା ପାଇଁ ମୁଁ ଚେଷ୍ଟା କରୁଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ ଗୀତର ନୋଟେସନ୍ କଭର୍ କରିବି ଧୀରେ ଧୀରେ। ତ ପ୍ରଥମେ ଆପଣ କ'ଣ ଅଛି, ଷ୍ଟ୍ରିଙ୍ଗସ୍ ପାର୍ଟଟା ଅଛି, ଭାଇବ୍ରେଟ୍ ଟାଇପ୍ର ଷ୍ଟ୍ରିଙ୍ଗ ପାର୍ଟଟା ମୁଁ ନର୍ମାଲରେ କରୁଛି, ନୋଟ୍ ଗୁଡ଼ା କହିଦେଉଛି, ଆପଣମାନେ ଆର୍ପିଜିଓ ଲଗେଇକି କିବୋର୍ଡ଼ରେ କରିପାରିବେ। ଠିକ୍ ଅଛି? ମୁଁ ଆର୍ପିଜିଓ ଲଗାଉନି, ସିମ୍ପଲ୍ରେ ଆପଣମାନେ ଦେଖିବା ପାଇଁ କରୁଛି। ଠିକ୍ ଅଛି? ସିମ୍ପଲ୍, ୟା ଛଡ଼ା କିଛି ନୁହେଁ। ୟା ପରେ ଗୋଟେ ନେରେସନ୍ଟା ଅଛି ଯେଉଁ ନନ୍ଦିଘୋଷ ତୋର ଅଟକି ଗଲା। ଠିକ୍ ଅଛି? ଦେଖନ୍ତୁ, ଆପଣ ଷ୍ଟେଜ୍ରେ କେମିତି କରିବେ। ଆପଣ ଏଇଟା ଦେଇ ସାରିଲା ପରେ ଆପଣ ଯେଉଁ ଭିବ୍ରାଫୋନ୍ ଥାଏ ତାକୁ ଆପଣ ଏମିତି କରିପାରିବେ, ଆପଣ ନହେଲେ ଆପଣ ଏମିତି କଟ୍ ଦେଇପାରିବେ। ଠିକ୍ ଅଛି? ତ ଇଏ ଗଲା। ତାପରେ ନନ୍ଦିଘୋଷ ତୋର ତାର ଭାଇଲିନ୍ ପାର୍ଟ। ତ ଆଗ ନନ୍ଦିଘୋଷ ତୋର ନୋଟେସନ୍ ଦେଖିଦେବା, ତାପରେ ଭାଇଲିନ୍ ପାର୍ଟକୁ ଯିବା। ଇଏ ଫାର୍ଷ୍ଟ ନେରେସନ୍ କଥା କହୁଛି। ଠିକ୍ ଅଛି? ନନ୍ଦିଘୋଷ ତୋର, ଦେଖନ୍ତୁ, ନନ୍ଦିଘୋଷ ତୋର, ନନ୍ଦିଘୋଷ ତୋର, ସିମ୍ପଲ୍। ତାପରେ ଆମର ଭାଇଲିନ୍ ପାର୍ଟଟା କେମିତି ବାଜିବ? କ୍ଲିୟର? ତାର ଅଟକି ଗଲା, ଅଟକି ଗଲା, ପୁଣି ଭାଇଲିନ୍ ପାର୍ଟ ଆଗ ଅଟକି ଗଲା ଦେଖିଦିଅନ୍ତୁ। ନନ୍ଦିଘୋଷ ତୋର ଏଇ ଟାଇପ୍ର ହେଇଗଲା, ଅଟକି ଗଲା, ନହେଲେ ଏମିତି କରିପାରିବେ, ଅଟକି ଗଲା, ଅଟକି ଗଲା, ସିମ୍ପଲ୍। କ୍ଲିୟର? ତାପରେ ଭାଇଲିନ୍ ପାର୍ଟଟା ଦେଖନ୍ତୁ ତାର, ସରି, ଏଇଟା ହାଇ ନୋଟ୍ରେ ହେଲେ ଭଲ ଲାଗେ। ମୁଁ ଆପଣଙ୍କୁ ଏଇଥିପାଇଁ କହୁଛି, ଯେଉଁଠି ଛାଡ଼ୁଛି ସେଇଠି ଲ୍ୟାଣ୍ଡ ହେଉଛି ନା, ଆପଣଙ୍କର ଟିକେ ଇଜି ହେବ ବୋଲି ମୁଁ ସେଇଠି କହୁଛି, ନହେଲେ ଆପଣ ହାଇ ନୋଟ୍ରେ କରିପାରିବେ ଏଇଟାକୁ। ଦେଖନ୍ତୁ, ନନ୍ଦିଘୋଷ ତୋର ଅଟକି ଗଲା, ଏଇଟା ଟିକେ ଭଲ ଲାଗୁଛି ନା କାନକୁ, ସେଥିପାଇଁ ଆପଣ ହାଇ ନୋଟ୍ରେ କରିବେ। ବଡ଼ ଶଙ୍ଖ ଠାରେ, ଦେଖନ୍ତୁ ଆଗ ଏଇ ସେକେଣ୍ଡ ଯେଉଁ ଭାଇଲିନ୍ ପାର୍ଟଟା ଦେଖିଦିଅନ୍ତୁ। ତାପରେ ବଡ଼ ଶଙ୍ଖ ଠାରେ କେମିତି ହାରମୋନିୟମ ଦେଖାଯାଉଛି। ଆପଣ ଲ୍ୟାଣ୍ଡ ହେଇଥିଲା, ଲ୍ୟାଣ୍ଡ ଏଇଠି ହେଇଥିଲା ନା, ବଡ଼ ବଡ଼ ଶଙ୍ଖ, ବଡ଼ ଶଙ୍ଖ ଠାରେ, ବଡ଼ ଶଙ୍ଖ ଏମିତି କରିପାରିବେ, ନହେଲେ ଏମିତି କରିବେ, ବଡ଼ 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 ଶଙ୍ଖ ଠାରେ, ଏତିକିରେ ଛାଡ଼ିଦେବେ। ତାପରେ ସୀତାର ପାର୍ଟ ଦା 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 କେମିତିଆ ଦେଖନ୍ତୁ, ସୀତାର ପାର୍ଟ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ, ବହୁତ ଲର୍ଣ୍ଣିଂ ହେବ। ଏଇ ପାର୍ଟ ଗୁଡ଼ା ଯେଉଁ ପ୍ରାକ୍ଟିସ୍ କରିବେ ଜାଣିବେ ନା, ଲର୍ଣ୍ଣିଂ ବହୁତ ହେବ। ଦେଖନ୍ତୁ କେତେ ଜିନିଷ ଏଥିରେ ଆପଣମାନଙ୍କୁ ଶିଖିବା ପାଇଁ ମିଳିଲା। ଆମର ହସ୍ତ ଯେଉଁ ଫିଙ୍ଗରିଂ ସହିତ ବହୁତ କିଛି ପ୍ରାକ୍ଟିସ୍ ହେଇଯିବ ଏଥିରେ। ଠିକ୍ ଅଛି? ଦେଖନ୍ତୁ କେମିତିଆ, ସରି, ଏଇଠୁ ଷ୍ଟାର୍ଟ ହେଉଛି। ଠିକ୍ ଅଛି? କ୍ଲିୟର?
ଆଉ ଥରେ ଦେଖନ୍ତୁ, କ୍ଲିୟର? ଆଉ ସେକେଣ୍ଡ ପାର୍ଟଟା କ'ଣ? ଏଠୁ ଆରମ୍ଭ ହେବ। ସେକେଣ୍ଡ ପାର୍ଟ ଆଉ ଥରେ ଦେଖନ୍ତୁ। ତାପରେ ଥାର୍ଡ଼ ପାର୍ଟ। ଥାର୍ଡ଼ ପାର୍ଟ କେମିତି? ଏ ଯେହେତୁ ଏଇଟ୍ ଲାଇନ୍ ହେଲା, ଏଇଟ୍ ଷ୍ଟାର୍ଟ ହେବ। ଏଇଟା ସ୍ଲୋରେ ଆଉଥରେ ଦେଖନ୍ତୁ, ବହୁତ କ୍ରିଟିକାଲ ଅଛି ଏଇଟା। ଏଇଟା ପ୍ରାକ୍ଟିସ୍ କରିବେ ଟିକେ ଅଧିକ ଦେଲେ ହେଇଯିବ ଏଇଟା। ଠିକ୍ ଅଛି, ଇଏ କ୍ଲିୟର। ତାପରେ ବଂଶୀ ପାର୍ଟ। ବଂଶୀ ପାର୍ଟରେ ମୋର ମନୋ ଫ୍ଲୁଟ୍ ଅଛି ଯେହେତୁ ବ୍ୟାଙ୍କରେ, ତେଣୁ ମୁଁ ମନୋ ଫ୍ଲୁଟ୍, ଅରିଜିନାଲ୍ ଯେଉଁ ଫ୍ଲୁଟ୍ଟା ସେଇଟା ମୋ ପାଖରେ ନାହିଁ, ସେଥିପାଇଁ ମୁଁ ଦେଖନ୍ତୁ, ଆପଣ ତଥାପି ନୋଟ୍ ଗୁଡ଼ାକ ଜାଣିଯିବେ। ଏଇଟା ଏଇଠି ସରିଥିଲା ସୀତାର। ଠିକ୍ ଅଛି। ମନୋ ଫ୍ଲୁଟ୍ ମୁଁ ଏଇଥିପାଇଁ ରଖିଛି, ଷ୍ଟେଜ୍ରେ ମନୋ ଫ୍ଲୁଟ୍ଟା ଭଲ ଶୁଣାଯାଏ ବୋଲି ମନୋ ଫ୍ଲୁଟ୍ ରଖିଛି। ତ ସେଇଥିପାଇଁ ଅରିଜିନାଲ୍ ଫ୍ଲୁଟ୍ ହେଇଥିଲେ ଆପଣଙ୍କୁ ଟିକେ ଇଜି ହେଇଥାନ୍ତା। ତଥାପି ନୋଟ୍ ଗୁଡ଼ା କହୁଛି, ସେଇ ନୋଟ୍ଟା ଯଦି ଆପଣଙ୍କ ପାଖରେ ଅରିଜିନାଲ୍ ଫ୍ଲୁଟ୍ ଅଛି ବଜେଇବେ, ସେଠି ଭଲ ଶୁଣାଯିବ। ଠିକ୍ ଅଛି, ଦେଖନ୍ତୁ। କ୍ଲିୟର? ତାପରେ ସେଇଠୁ ଆରମ୍ଭ ନନ୍ଦୀ। ତାପରେ ନୋଟ୍ ତ କହିଦେଇଛି ନନ୍ଦିଘୋଷର। ତା କ୍ରସ୍ ନୋଟ୍କୁ ଯିବା ପୂର୍ବରୁ ଟିକେ ନନ୍ଦିଘୋଷଟା କରିଦେବା, ତାପରେ କ୍ରସ୍ ନୋଟ୍କୁ ଯିବା। ଠିକ୍ ଅଛି। ତ କେମିତିକା? ନନ୍ଦିଘୋଷ ନନ୍ଦିଘୋଷ ତୋର, ସରି, କ୍ୟାମେରା ଡିଷ୍ଟର୍ବ ହେଲା। ନନ୍ଦିଘୋଷ ତୋର ଅଟକି ଗଲା ବଡ଼ ସଙ୍କଟରେ, ନନ୍ଦିଘୋଷ ତୋର ଅଟକି ଗଲା ବଡ଼ ସଙ୍କଟରେ, କିଏ ସେ ଭକତ ଏତେ ଆପଣାର, କିଏ ସେ ଭକତ ଏତେ ଆପଣାର, ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ, କାଳିଆରେ କାଳିଆରେ କାଳିଆରେ, ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ, ନନ୍ଦିଘୋଷ ତୋର ଅଟକି ଗଲା ବଡ଼ ସଙ୍କଟରେ। ଦେଖନ୍ତୁ, ନନ୍ଦିଘୋଷ ତୋର କହିଥିଲି, ନନ୍ଦିଘୋଷ ତୋର ଅଟକି ଗଲା ବଡ଼ ସଙ୍କଟରେ। କ୍ଲିୟର ହେଇଥିଲା ଏଇଟା। ତାପରେ କ୍ରସ୍ ଲାଇନ୍। କିଏ ସେ ଭକତ ଏତେ ଆପଣାର, କିଏ ସେ ଭକତ ଏତେ ଆପଣାର, ଡାକିଲା ଚନ୍ଦନପୁରେ। ଆଉ ଦେଖନ୍ତୁ, ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ। କ୍ଲିୟର? ତାପରେ କାଳିଆରେ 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 କାଳିଆରେ, ତିନିଥର। କାଳିଆରେ କାଳିଆରେ କାଳିଆରେ, ଏଇଟା ଏମିତି କରିପାରିବେ। କାଳିଆରେ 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 କାଳିଆରେ, ଡାକିଲା ଚନ୍ଦ ଡାକିଲା ଚନ୍ଦନପୁରେ, ଏମିତି କରିପାରିବେ। ଡାକିଲା ଚନ୍ଦନପୁରେ, ଡାକିଲା ଡାକିଲା ଚନ୍ଦନପୁରେ। କ୍ଲିୟର? ପୁଣି ସେଇ ନନ୍ଦିଘୋଷ ନନ୍ଦିଘୋଷ ତୋର ଅଟକି ଗଲା ବଡ଼ ସଙ୍କଟରେ, ନନ୍ଦିଘୋଷ ତୋର, ଏଇ ଲାଇନଟା ଲାଷ୍ଟରେ ରହିବ। ନନ୍ଦିଘୋଷ ତୋର। ଯେତେବେଳେ ଆମର ରିଟର୍ନ ଆସିଲା କେମିତି? ନନ୍ଦିଘୋଷ ଭୁଲ ବୁଲିକି ଆସୁଥିଲା। ଯେତେବେଳେ ନନ୍ଦିଘୋଷ ତୋର କାଲି କରିବେ କେମିତି? ନନ୍ଦିଘୋଷ ତୋର ଲାଇନ୍ ଏଇଠି ହେଇଥିବ। ତାପରେ ଆମର ପୁଣି ଷ୍ଟ୍ରିଙ୍ଗସ୍ ପାର୍ଟ ଅଛି, କେମିତିକା? ଏଇ ଟାଇପ୍ରେ ଆପଣ ଷ୍ଟ୍ରିଙ୍ଗ ରହିବ। ଆପଣ ଲେନ୍ ସବୁବେଳେ ଷ୍ଟାର୍ଟ କେଉଁଠୁ ଆଉ ଲେନ୍ଟା ମନେ ରଖିବେ ରୋଲିଂରେ, ଷ୍ଟ୍ରିଙ୍ଗସ୍ ପାର୍ଟରେ ଆପଣ। ଆଉ ମଝିରେ ନୋଟ୍ ଯଦି ଏପଟ ସେପଟ ହୁଏ, ତାହେଲେ କିଛି ଫରକ ପଡ଼ିବନି ବଡ଼ ଷ୍ଟେଜ୍ରେ, ଠିକ୍ ଅଛି? ଷ୍ଟୁଡ଼ିଓରେ ଫରକ ପଡ଼ିଯିବ ଏଥିରେ ନା। ତ ଦେଖନ୍ତୁ କେମିତି ଫାଷ୍ଟଟା, ଠିକ୍ ଅଛି? ଥାର୍ଡ଼ଟା କେମିତିକା? ଫାଷ୍ଟରେ ଏଇଠୁ ଆରମ୍ଭ ହେଉଛି, ଏଠି ଶେଷ ହେଲା, ଠିକ୍ ଅଛି? ସେକେଣ୍ଡରେ ଏଠୁ ଆରମ୍ଭ ହେଲା, ଏଠି ଶେଷ ହେଲା, ଠିକ୍ ଅଛି? ଯେଉଁଠୁ ଆରମ୍ଭ ହେବ, ଟିକେ ଗୋଟେ ନୋଟ୍ ପରେ ଶେଷ ହେଉଛି ପୁରା ଅକ୍ଟେଭରେ, ଠିକ୍ ଅଛି? ଥାର୍ଡ଼ ଏଠୁ ଆରମ୍ଭ ହେଉଛି, ଏଠି ଶେଷ ହେଉଛି। କ୍ଲିୟର? ପୁଣି ଦେଖନ୍ତୁ, ଇଏ ହେଉଛି ତାର ଫର୍ମୁଲା। ତାପରେ ତା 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 ଏଇଟା ଆଗେ ଦେଖିଦିଅନ୍ତୁ। କ୍ଲିୟର? ଆଉ ଏଇଟା ଲାଷ୍ଟ, ମତଲବ ୟା ପରେ ଆଉ କହିବିନି ତୁମକୁ, ଠିକ୍ ଅଛି? ଆପଣ ରିମାଇଣ୍ଡ କରି ଦେଖିପାରିବେ। ତା ସେକେଣ୍ଡ କ'ଣ? ଥାର୍ଡ଼ କ'ଣ? ଠିକ୍ ଅଛି। ତାପରେ ଏଇ ନୋଟ୍ରୁ ଏଠୁ ଷ୍ଟାର୍ଟ ହେବ ସିତାର ପାର୍ଟଟା। ସିତାର ପାର୍ଟଟା କେମିତି ଷ୍ଟାର୍ଟ ହେବ? ଇଏ ହେଉଛି ସିତାର ପାର୍ଟଟା। ତ କେମିତି ଦେଖନ୍ତୁ, ବହୁତ ଇଜି। କ୍ଲିୟର? ଆଉଥରେ ଦେଖନ୍ତୁ, କ୍ଲିୟର? ଏତେ ଷ୍ଟ୍ରୋକ୍ସ ଟିକେ ଅଛି, ମତଲବ ନମ୍ବର ଅଫ୍ ଷ୍ଟ୍ରୋକ୍ ରହୁଛି, ସେଥିପାଇଁ ଟିକେ ଧ୍ୟାନ ରଖିବେ କେତେ କାଉଣ୍ଟ ହେଉଛି, ଠିକ୍ ଅଛି? କ୍ଲିୟର? ଗୋଟେ ଲାଇନ୍। ସେକେଣ୍ଡ ଲାଇନ୍ କେମିତିଆ? ସେକେଣ୍ଡ ଲାଇନ୍ ସେମ୍ ରହିବ। ତାପରେ ଏଇଠୁ ଆରମ୍ଭ ହେବ କ୍ରସ୍ ଲାଇନ୍ଟା, ଏଇ ସିତାର କ୍ରସ୍ ଲାଇନ୍। ଦେଖନ୍ତୁ, କ୍ରସ୍ ଲାଇନ୍ଟା ଦେଖନ୍ତୁ। ପୁଣି ସେଇ ମେନ୍ ପ୍ୟାଟର୍ନ ପଳେଇ ଆସିବ। ଏ ସରିବ। ପ୍ରଥମ ଗୋଟେ ରିଦିମ୍ ପ୍ୟାଟର୍ନ ଅଲଗା ରହିବ, ସେକେଣ୍ଡ ରିଦିମ୍ ପ୍ୟାଟର୍ନ ଅଲଗା ରହିବ, ସେଥିପାଇଁ ମୁଁ ପୁରା କରିକି ଆପଣଙ୍କୁ ଦେଖେଇଲି, ଠିକ୍ ଅଛି? ତ ଏହାପରେ ଆମର ଅନ୍ତରାକୁ ଯିବା। ଅନ୍ତରା କେମିତି? ଅନ୍ତରା ପାଇଁ ହାରମୋନିୟମ ଲଗେଇବା। ତୁଝେ ଭକତର ଭକତ ତୋହର ସେ ଲାଗି ଉଡ଼ାଉ ନେତ, ତୁଝେ ଭକତର ଭକତ ତୋହର ସେ ଲାଗି ଉଡ଼ାଉ ନେତ। ଏଇଟା ଦେଖନ୍ତୁ ଆଗ, ତୁଝେ ଭକତର, ଏଇଠି ଲାଇନ୍ ହବ, ତୁଝେ ଭକତର, କ୍ଲିୟର? ଭକତ ତୋହର ଭକତ ତୋହର। ତାପରେ ସେ ପାଇଁ ଉଡ଼ାଉ ନେତ। ଦେଖନ୍ତୁ, ତୁଝେ ଭକତର ଭକତ ତୋହର ସେ ପାଇଁ ଉଡ଼ାଉ ନେତ, ମୁଁ ସେଠିକି ପଳେଇଲା ଫ୍ଲୋ ଫ୍ଲୋରେ, ଠିକ୍ ଅଛି।
ସେ ଲାଗି ଉଡ଼ାଉ ନେତ।
ଠିକ୍ ଅଛି। ତାପରେ ଭକତର ଦୁଃଖ କେମିତି ସହିବୁ?
ଭକତର ଦୁଃଖ କେମିତି ସହିବୁ?
ଏଇଟା ଗୋଟେ ଅଡ୍ ନୋଟ୍ ଲାଗିଲା, ଠିକ୍ ଅଛି। ଏଇଟା ଗୋଟେ ଅଡ୍ ନୋଟ୍ ଲାଗିଲା। କେମିତି? ଆମ ନର୍ମାଲ କେମିତି ଥିଲା? ଏଇଟା ଗୋଟେ ଅଡ୍ ନୋଟ୍ ଲାଗିଲା। ଆମର ଯେଉଁ ସା ରେ ଗା ମା ପା, ପା କୋମଳ ତ କହିବାନି, ଏଇଟା ମାର ତୀବ୍ର କହିବା, ଠିକ୍ ଅଛି। ତ ମା ତୀବ୍ର ଏଠି ଲାଗିବ ଗୋଟେ ଅଡ୍ ନୋଟ୍, ଠିକ୍ ଅଛି। କେମିତି କ'ଣ ଥିଲା କ୍ରସ୍ ନୋଟ୍ଟା?
ଭକତର ଦୁଃଖ କେମିତି ସହିବୁ?
ଦେଖନ୍ତୁ,
ଭକତର ଦୁଃଖ, ଭକତର ଦୁଃଖ କେମିତି ସହିବୁ?
କ୍ଲିୟର? ଏଇଟା ଶୁଦ୍ଧର ବି ହେଇପାରିବ, ଏଇଟା ଲଗେଇଲେ ବି ହେବ।
ଭକତର ଦୁଃଖ କେମିତି ସହିଲୁ,
ସହିବୁ,
ସହିବୁ, ତେଣୁ ତୁ ରଖିଲୁ ରଥ, ରଥ, ତେଣୁ ତୁ ରଖିଲୁ ରଥ।
ଦେଖନ୍ତୁ,
ଭକତର, ଭକତର ଦୁଃଖ କେମିତି ସହିବୁ?
ସରି,
ଭକତର ଦୁଃଖ କେମିତି ସହିବୁ? ତା ଲାଗି ଉଡ଼ାଉ ନେତ।
ଦେଖନ୍ତୁ,
ତା ଲାଗି ଉଡ଼ାଉ, ସେ ଲାଗି ଉଡ଼ାଉ ନେତ।
ସିମ୍ପଲ୍, ଏଠି ଏତେ ପର୍ଯ୍ୟନ୍ତ ଯିବନି।
ତା ଲାଗି ଉଡ଼ାଉ ନେତ।
ଠିକ୍ ଅଛି। ତାପରେ
ପଡ଼ିଗଲା ହୁରି ଚଉଦିଗ ପୁରୀ, ପଡ଼ିଗଲା ହୁରି ଚଉଦିଗ ପୁରୀ।
ଏଇଟା ଦେଖନ୍ତୁ, ଏ ସିମ୍ପଲ୍ ପୁରା ଅଛି।
ପଡ଼ିଗଲା ହୁରି ଚଉଦିଗ ପୁରୀ, ପଡ଼ିଗଲା ହୁରି ଚଉଦିଗ ପୁରୀ।
ତାପରେ କ୍ରସ୍ ଲାଇନ୍ କ'ଣ?
ଭକ୍ତ ଋଣ ସୁଝ ପଡ଼େ, ଭକ୍ତ ଋଣ ସୁଝ ପଡ଼େ।
ସରି, ଭକ୍ତ ଆସେ ନୀଳାଚଳେ।
ପଡ଼ିଗଲା ହୁରି।
ଏଇଟା କ'ଣ କହିଲି?
ଭକ୍ତ ଆସେ ନୀଳାଚଳେ। ଭକ୍ତ ଆସେ ନୀଳାଚଳେ, ଭକ୍ତ ଆସେ ନୀଳାଚଳେ, ନନ୍ଦିଘୋଷ ତୋର ଅଟକି ଗଲା ବଡ଼ ସଙ୍କଟରେ।
ଏଇ ହେଉଛି ତାର ପୁରା ଗୀତ। ତ ମୁଁ ଆଶା କରୁଛି ଆପଣମାନେ ଗୀତଟିକୁ ଭଲ ଭାବରେ ଶିଖିବେ ଏବଂ ବୁଝିପାରିବେ ମଧ୍ୟ। ଯେହେତୁ ସ୍କେଲ୍ ଅଛି ଆମର ଏଫ୍ ସାର୍ପ ମାଇନରରେ, ଗା ଧାନି କୋମଳ ଅଛି, ଏଇଟା ମୁଁ କହିଦେଇଥିଲି ପୂର୍ବରୁ। ତେଣୁ ଏ ଭିଡ଼ିଓଟିକୁ ଏଇଠି ରଖିବା, ବେଶୀ ଲମ୍ବା କରିବାନି। ତେଣୁ ଆପଣମାନେ ଶିଖନ୍ତୁ। ଯଦି କିଛି ଏଥିରେ ଇସ୍ୟୁ ଥାଏ, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଏତିକି ରଖୁଛି। ଆପଣମାନେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।